ଗତ କିଛି ମାସ ହେବ ବୈରୀ ବନାଞ୍ଚଳ ଅଧୀନସ୍ଥ ସମେୟା ପଞ୍ଚାୟତ ଦେହରିଗୁଡ଼ା ଗ୍ରାମ ନିକଟରେ ଥିବା ପାହାଡ଼ରୁ ହାତୀପଲ ସନ୍ଧ୍ୟାରେ ଗ୍ରାମ ମଧ୍ୟକୁ ପ୍ରବେଶ କରୁଛନ୍ତି। ଗ୍ରାମରେ ବୁଲି ଘର ଭାଙ୍ଗିବା ସହିତ ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ କରୁଛନ୍ତି। ଲାଇନ୍ ଖୁଣ୍ଟ ଭାଙ୍ଗିବା ଏବଂ ଡାଳୁଅ ଧାନ ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦିଆଯାଉଥିଲା। ହେଲେ ଗତକାଲି ରାତିରେ ମା ସହିତ ଛୁଆ ହାତୀ ଜଙ୍ଗଲକୁ ଗ୍ରାମ ମଧ୍ୟକୁ ପ୍ରବେଶ କରି ଗ୍ରାମରେ ବୁଲୁଥିବା ଦେଖି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଗ୍ରାମରେ ଥିବା ଏକ ମୁକୁଳା କୂଅ ଭିତରେ ହାତୀ ଛୁଆଟି ପଡ଼ିଯାଇଥିଲା। ସ୍ଥାନୀୟବାସୀ ଏହା ଦେଖିବା ପରେ ବୈରୀ ବନ ବିଭାଗକୁ ଖବର ଦେଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ କୂଅ ଖୋଳି ହାତୀ ଛୁଆକୁ ଦୀର୍ଘ 5 ଘଣ୍ଟା ପରିଶ୍ରମ କରିବା ପରେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏହାପରେ ହାତୀ ଛୁଆଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ତେବେ ଏହା ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ବାରମ୍ବାର ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଏ ଦିଗରେ ବନ ବିଭାଗ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।